ଆଜିକାର ଖବରରେ ରହିଛି,
କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବାଲେଶ୍ୱର ଜିଲ୍ଲାର ଅନ୍ୟତମ ଯୋଦ୍ଧା ଓଡ଼ିଆ ପୁଅ ଗଙ୍ଗାରାମ ଦାସଙ୍କ ସ୍ମୃତିକୁ ସ୍ମରଣୀୟ ରଖିବା ପାଇଁ ଗଙ୍ଗାରାମ ସ୍ମୃତି ପରିଷଦ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମୃତି ପରିଷଦର ଏକ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ ସହ ବାଲେଶ୍ୱରର ଗୌରବ ସାଜିଥିବା ଶହୀଦ ଗୌରାଙ୍ଗଙ୍କ ସ୍ମୃତି ପରିଷଦର ଏକ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ ସହ ବାଲେଶ୍ୱରର ଗୌରବ ସାଜିଥିବା ଶହୀଦ ଗଙ୍ଗାରାମଙ୍କ ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ଏକାଧିକ ପ୍ରସ୍ତାବ ଦେଇଥିଲେ। ବିଶେଷ କରି କୁରୁଡ଼ାଠାରୁ ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ ଦେଇ ମଠସାହି ପର୍ଯ୍ୟନ୍ତ ରାସ୍ତାକୁ ସହିଦ ଗଙ୍ଗାରାମ ମାର୍ଗ ନାମରେ ନାମିତ କରାଯିବ। ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ ଭାଙ୍ଗି ଯାଇଥିବା ଶହୀଦଙ୍କ ପ୍ରତିମୂର୍ତ୍ତି ପୁନଃ ପ୍ରତିଷ୍ଠା କରିବା ଓ ତାଙ୍କ ନାମରେ ଏକ ପାଠାଗାର ସ୍ଥାପନ ପାଇଁ ସ୍ମୃତି ପରିଷଦ ପକ୍ଷରୁ ଦାବି ହୋଇଥିଲା। ଏନେଇ ଉଚିତ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେବା ସହ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ସ୍ମୃତି ପରିଷଦର ପ୍ରସ୍ତାବ କାର୍ଯ୍ୟକାରୀ ପାଇଁ ଦାବିପତ୍ରକୁ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟକୁ ପଠାଇ ଦେଇଥିଲେ। ଉକ୍ତ ଦାବିପତ୍ରକୁ ସ୍ମୃତି ପରିଷଦର ପ୍ରତିନିଧିମାନେ ଭାରପ୍ରାପ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଗତ କାର୍ଗିଲ ଯୁଦ୍ଧରେ 1999 ମସିହା ଜୁଲାଇ 11 ତାରିଖରେ ଶତ୍ରୁପକ୍ଷର ଗୁଳିରେ ପ୍ରାଣ ହରାଇଥିଲେ। ତାଙ୍କର ସ୍ମୃତି ରଖିବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଦୀର୍ଘ 20 ବର୍ଷ ପରେ ମଧ୍ୟ ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରା ନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସ୍ମୃତି ପରିଷଦ ପକ୍ଷରୁ କୁହାଯାଇଛି। ଦାବିପତ୍ର ପ୍ରଦାନ ବେଳେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିତେନ୍ଦ୍ର କୁମାର ରାଉତ, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡା, ପ୍ରଫୁଲ୍ଲ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତପନ କୁମାର ଦାସଙ୍କ ରିପୋର୍ଟ, ବାଲେଶ୍ୱର ଖବର।
Mecmila Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମ୍ୟାଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆପଦା, in front of Face Computer, Baleswar. Mobile number 7978480513, 9237181944, 9337994165, 9337715217, 9337715217।